ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ନବ ଦାସ, ଟୁକୁନି ସାହୁ, ରୋହିତ ପୂଜାରୀ, ରାଜେନ୍ଦ୍ର ଢୋଲକିଆ ଏବଂ ରୀତା ସାହୁ। ନବୀନଙ୍କ ଟିମ୍ରେ ପଶ୍ଚିମ ଓଡ଼ିଶାରୁ ସାତ ସାତ ଜଣ ମନ୍ତ୍ରୀ। ଅର୍ଥ, ସଂସଦୀୟ ବ୍ୟାପାର, ପଞ୍ଚାୟତିରାଜ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଜଳସମ୍ପଦ ଏବଂ ଉଚ୍ଚଶିକ୍ଷା ଭଳି ଓଜନଦାର ବିଭାଗ ବି ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2019ରେ ପଶ୍ଚିମ ଓଡ଼ିଶାରୁ ବିଜେଡ଼ିର 23 ଜଣ ବିଧାୟକ ଜିତିଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ମିଳିଛି ମନ୍ତ୍ରୀପଦ। ଖାଲି ସେତିକି ବି ନୁହେଁ, ସରକାରୀ ଦଳ ଉପମୁଖ୍ୟ ସଚେତକ ପଦବୀ ଯାଇଛି ପଶ୍ଚିମ ଓଡ଼ିଶାକୁ। ଅନ୍ୟପକ୍ଷରେ ଆଦିବାସୀ ଚେହେରା ଭାବରେ ପରିଚିତ ନିରଞ୍ଜନ ବିଶିଙ୍କୁ ଦଳ ଏବେ ରାଜ୍ୟସଭାକୁ ପଠାଇଥିବା ବେଳେ ପୂର୍ବରୁ ସୁଜିତ କୁମାରଙ୍କୁ ପଠାଯାଇଥିଲା। ଏମିତିକି 2019 ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ବି ହୋଇଥିଲେ। ବଡ଼ ପ୍ରଶ୍ନ, ପଶ୍ଚିମ ଓଡ଼ିଶାକୁ କାହିଁକି ବିଜେଡ଼ିର ଏତେ ଫୋକସ୍? କ'ଣ ଏହା ପଛର କାରଣ? କୁହାଯାଉଛି, ବିଜେପିକୁ ଚେକ୍ ଦେବାକୁ ବିଜେଡ଼ିର ଏହା ଏକ ସୁଚିନ୍ତିତ ଷ୍ଟ୍ରାଟେଜି। କାହିଁକିନା ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନ ବେଶ୍ ମଜବୁତ। ଏଠାରେ ଦଳର କୋର୍ ଭୋଟ୍ ବି ରହିଛି, ଯେଉଁଥିପାଇଁ ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ 5ରୁ 5ଟି ଲୋକସଭା ସିଟ୍ ଏବଂ 8ଟି ବିଧାନସଭା ସିଟ୍ ଅକ୍ତିଆର କରିଥିଲା ବିଜେପି। ସେପଟେ କଂଗ୍ରେସ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛି। ହାତ ଦଳର ହେଭିୱେଟ୍ ନେତାମାନେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି। ଆଉ ଏବେ ଶରତ ପଟ୍ଟନାୟକ ପିସିସି ମୁଖିଆ ବି ହୋଇଛନ୍ତି। ଏସବୁ ଭିତରେ ପଶ୍ଚିମ ଓଡ଼ିଶା ଉପରେ ବିଜେଡ଼ିର ଫୋକସ୍କୁ ନେଇ ବୟାନବାଜି କରିଛନ୍ତି ତିନି ରାଜନୈତିକ ଦଳ।
ଆଉ ଯେନ୍ ଇଲେକ୍ସନ୍ ହେବାକୁ ଯାଉଛି 2024, ତାରକୁ ବି ଆଖି ରଖିକରି, କାହିଁକି ପଶ୍ଚିମ ଓଡ଼ିଶା ଟିକେ ଛତିଶଗଡ଼ ଲାଗିକରି ରହିଛି, ତ ସେନେ ବିଜେପିର କିଛି ପ୍ରଭାବ ରହିଛି। ଆଉ ଗତ ଥର 8ଟା ଏମ୍ପି ବି ସେପଟରୁ ହିଁ ଆପଣଙ୍କର ନିର୍ବାଚିତ ହେଇଥିଲେ। ତ ସେ ହିସାବରୁ ଯାହା କାଉଣ୍ଟର କରିବା ପାଇଁ ଯାହା ପାର୍ଟି ପ୍ରକାରର ପଦକ୍ଷେପ ନେଇଛନ୍ତି।
ବିଜୁ ଜନତା ଦଳକୁ ଲାଗୁଛି ଯେ ଏ ଅଞ୍ଚଳରୁ ଅଧିକା କିଛି ମନ୍ତ୍ରୀକୁ ଦେଇଦେଲେ ଭାରତୀୟ ଜନତା ପାର୍ଟିର ଯେଉଁ ରଫତାର ଅଛି, ତାକୁ ଏମାନେ ବ୍ରେକ୍ କରିବେ। କିନ୍ତୁ ପଶ୍ଚିମାଞ୍ଚଳର ଲୋକେ 23 ବର୍ଷର ବିଜୁ ଜନତା ଦଳର ଶାସନର ଆକଳନ କରିସାରିଛନ୍। 7 ଜଣ ମନ୍ତ୍ରୀ ଦେଲେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ଜନସମର୍ଥନ ପଶ୍ଚିମାଞ୍ଚଳର ଲୋକେ ଦେବେ।
ମନ୍ତ୍ରିମଣ୍ଡଳ ବିସ୍ତାର କରି ପଶ୍ଚିମ ଓଡ଼ିଶାରେ 5ଟାକୁ ଦେଇଦେବେ କି ଆମ ଅଞ୍ଚଳରେ 5 ଜଣକୁ 4 ଜଣଙ୍କୁ ଦେଇଦେବେ, ସେଟା କିଛି ନୁହେଁ। ସେ ବର୍ତ୍ତମାନ ସେ ଦେଖୁଛନ୍ତି କେବଳ ଭୋଟ ଆଶା। ସେମାନେ କେବଳ ଭୋଟ ପାଇଁ ରାଜନୀତି କରନ୍ତି, ବିକାଶ ପାଇଁ କେବେ ହେଉନି। 22 ବର୍ଷରେ କ'ଣ ବିକାଶ ହେଇଛି? କିଛି ହେଇପାରିଲାନି। ଜନସାଧାରଣଙ୍କର ଆଶୀର୍ବାଦ ଯେତେବେଳେ କଂଗ୍ରେସ ଆଡ଼କୁ ପଡ଼ୁଛି, ବଢ଼ୁଛି, ସେଥିରେ ସେମାନେ ଭୟଭୀତ ହେଉଛନ୍ତି।
ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ପୁରୁଖା ନେତାଙ୍କୁ ଉପେକ୍ଷା କରାଯାଉଥିବାର ଚର୍ଚ୍ଚା ହେଉଛି। ଦଳ ଗଠନରେ ପ୍ରମୁଖ ଭୂମିକା ଥିବା ଅନଙ୍ଗ ଉଦୟ ସିଂଦେଓ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରିବାରକୁ ଆଗ ଭଳି ଆଉ ଗୁରୁତ୍ୱ ମିଳୁନଥିବାର କୁହାଯାଉଛି। ବଲାଙ୍ଗୀର ଲୋକସଭା ସିଟ୍ରେ କଳିକେଶ ସିଂଦେଓ ଏବଂ କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂଦେଓ ହାରିଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଉଭୟଙ୍କୁ କେଉଁଠି ମଧ୍ୟ ଥଇଥାନ କରାଯାଇନାହିଁ। ଠିକ୍ ସେହିଭଳି ଦେବେଶ ଆଚାର୍ଯ୍ୟ ଦୁଇ ଦୁଇଥର ବିଧାୟକ ହେଲା ପରେ ବି ତାଙ୍କୁ କୌଣସି ବଡ଼ ପଦପଦବୀ ମଧ୍ୟ ମିଳିନାହିଁ। ସେହିପରି ପଶ୍ଚିମ ଓଡ଼ିଶାରୁ ବଡ଼ ଜିଲ୍ଲା ସୁନ୍ଦରଗଡ଼ରୁ ମଧ୍ୟ କାହାରିକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିନାହିଁ। ବିଧାୟକ ଶାରଦା ନାୟକ ଏବଂ ସୁବ୍ରତ ତରାଇଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିନଥିବାରୁ ଭିନ୍ନ ଭିନ୍ନ ଚର୍ଚ୍ଚା ବି ହେଉଛି।
ଉପେକ୍ଷିତ, ନିଶ୍ଚୟ ଭାବରେ ତାଙ୍କୁ ଉପେକ୍ଷା କରାଯାଉଛି। କିନ୍ତୁ ଯେହେତୁ ସେମାନେ ତାଙ୍କର ଯେତିକି ଗୁରୁତ୍ୱ ପାଇବା କଥା ସେମାନେ ସେତିକି ପାଉନାହାନ୍ତି, କାରଣ ସେମାନେ ବିଜେଡ଼ିକୁ ଗଠନ କରିଛନ୍ତି। ଭୋଟ ରାଜନୀତିରେ ସେମାନେ ଟିକେ କିନ୍ତୁ ପଛେଇ ଯାଇଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର ଯେ କୋଉଠି ସେମାନେ ପଛରେ ରହିଗଲେ।
ଯଦି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରେ, ତ ବିଜୁ ଜନତା ଦଳ ଖାଲି ଲୋକସଭା ନିର୍ବାଚନ ନୁହେଁ, ବିଧାନସଭା ନିର୍ବାଚନରେ ବି ଯେଉଁଭଳିଆ ଫଳ ଆଶା କରୁଛି, ହୁଏତ ସେଥିରେ ଗୋଟେ ରୋକ ଲାଗିପାରେ। ସେଥିପାଇଁ ପଶ୍ଚିମ ଓଡ଼ିଶାକୁ ମୁଁ ଭାବୁଛି ଅଧିକ ଗୁରୁତ୍ୱ ଦିଆଯାଉଛି।
ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଭଲ ପ୍ରଦର୍ଶନ କରିଥିଲା। ତେବେ 24ରେ ଏହି ଷ୍ଟ୍ରାଟେଜି କେତେ କାମ ଦେଉଛି, ଏବେ ତା ଉପରେ ନଜର ରହିବ। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।